ମାନସିକ କଲେ ପୂରଣ କରନ୍ତି ବାବା କାର୍ତ୍ତିକେଶ୍ୱର। ହଁ ଆଜ୍ଞା, ଆସନ୍ତୁ ଆଜି ବୁଲିଯିବା ଦୀର୍ଘ 221 ବର୍ଷ ଧରି ଚାଲି ଆସୁଥିବା ସେଇ ପୂଜା ମଣ୍ଡପକୁ। ନମସ୍କାର ଦର୍ଶକ ବନ୍ଧୁ, ବନ୍ଦନା ଉର୍ମି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ପହଞ୍ଚିଥିଲୁ ଯାଜପୁର ଜିଲ୍ଲା ମଙ୍ଗଳପୁର ପଞ୍ଚାୟତର କର୍ଣଦାଣ୍ଡି ଗ୍ରାମରେ ହେଉଥିବା କାର୍ତିକେଶ୍ୱର ପୂଜା ଦେଖିବା ପାଇଁ। ତ ଚାଲନ୍ତୁ ବୁଲି ଦେଖିବା ବାବା କାର୍ତିକେଶ୍ୱରଙ୍କର ପୂଜା ଆଉ ଜାଣିବା ବାବାଙ୍କର କ'ଣ କ'ଣ ମହିମା ଅଛି। ଦୀର୍ଘ 221 ବର୍ଷ ଧରି ଏ ଅନୁଷ୍ଠାନ ଚାଲି ଆସୁଛି। ଏଠାରେ ମାନ୍ୟତା ଅଛି, ଯେଉଁ ଭକ୍ତମାନେ ଏଠି ମାନସିକ କରି ଯାଆନ୍ତି, ବାବା କାର୍ତିକେଶ୍ୱର ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବହୁ ଆୟୋଜନରେ ବାବା କାର୍ତିକେଶ୍ୱରଙ୍କର ପୂଜା ଅନୁଷ୍ଠିତ କରାଯାଉଛି। ଆଉ ଏଠାରେ ପ୍ରସାଦ ସେବନ ମଧ୍ୟ କରାଯାଏ। ଆଉ ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀର ଦୃଶ୍ୟ ବହୁତ ମନୋରମ ରହେ। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଦୀର୍ଘ 7 ଦିନ ଧରିକି ଚାଲେ। ତ ଆସନ୍ତୁ ଆଉ କିଛି ଜାଣିବା ବାବାଙ୍କ ବିଷୟରେ। ଏ ପୂଜା ଏ ଅଞ୍ଚଳର ସବୁଠାରୁ ବଡ଼ ପୂଜା। ସମସ୍ତ ଗ୍ରାମବାସୀମାନେ ଏକତ୍ରିତ ହୋଇ ଏ ପୂଜାକୁ ବହୁତ ଆନନ୍ଦ ଉଲ୍ଲାସ ସହିତ ପାଳନ କରନ୍ତି। ତ ଆସନ୍ତୁ ଏ ପୂଜା ବିଷୟରେ ଆଉ କିଛି ଜାଣିବା ଏଠିକାର ପୂଜକଙ୍କ ଠାରୁ। ନନା ନମସ୍କାର, ଆପଣଙ୍କ ନାଁଟା?
ମନ୍ମଥ ପଣ୍ଡା।
ଆପଣ ଏଇ ଗ୍ରାମବାସୀ?
ଆଜ୍ଞା।
ଆଚ୍ଛା, ଏଇ ଯେଉଁ କାର୍ତିକେଶ୍ୱର ପୂଜା ଏଠି ହେଉଛି, ଏଠି ଆମେ ଶୁଣିଛୁ ଏଠି ଯେଉଁ କାର୍ତିକେଶ୍ୱର ପୂଜା ତାଙ୍କର ମହିମା ବହୁତ କିଛି, ତ ସେ ବିଷୟରେ କିଛି କହିବେ?
ତାଙ୍କର ମହିମା ମୁଁ କ'ଣ କହିବି? ମହିମା କହିବାକୁ ମୋର ବି ଭାଷା ନାହିଁ। ଏ ଠାକୁରଙ୍କର ମହିମା ଏତେ ଯେ ସବ୍ ଡିଭିଜନ ନୁହେଁ କି ପଞ୍ଚାୟତ ନୁହେଁ କି ଆମ ଏଇ ଏରିଆର ମାନେ 100 ଖଣ୍ଡ ଗାଁ କି 200 ଖଣ୍ଡ ଗାଁରେ ଇଏ ହେଉଛନ୍ତି ଠାକୁର ସମସ୍ତଙ୍କର ଆରାଧ୍ୟ ଦେବତା।
ଆଚ୍ଛା, ଇଏ କେତେ ବର୍ଷର ଅନୁଷ୍ଠାନ?
221 ବର୍ଷ ହେଲା।
221 ବର୍ଷର ଅନୁଷ୍ଠାନ। ଆଚ୍ଛା।
ଆମ ଗୋସାପଙ୍କର ଗୋସାପ ସିଏ ପ୍ରଥମେ ଆରମ୍ଭ କରିଥିଲେ ଠାକୁର ପୂଜା।
ଆଚ୍ଛା, ଏ ଯେଉଁ ପୂଜା ହେଉଛି ବହୁ ଆଡ଼ମ୍ବରରେ ପୂଜା ହୁଏ, ମୁଁ ବି ଦେଖି ଆସିଛି। ତ ଆଙ୍କର ମହିମା କ'ଣ ଅଛି?
ମହିମା ଯିଏ ଯାହା ମାନସିକ କରିବ ଏଠି ନିଶ୍ଚିତ ପୂରଣ ହେବ।
ଆଚ୍ଛା, ସେମିତି କିଛି ଅଛି ଆଗରୁ କିଛି କିମ୍ବଦନ୍ତୀ ସେମିତି କିଛି?
ହଁ, ନିଶ୍ଚିତ ବହୁତ କିମ୍ବଦନ୍ତୀ ଅଛି।
ଆଚ୍ଛା, ଯିଏ ଯାହା ମାନସିକ କରନ୍ତି ପୂରଣ ହୁଏ।
ପୂରଣ ହେବ।
ଆଚ୍ଛା, ମାନେ ଏଠି ଯେମିତି ଆୟୋଜନ ସବୁ କରାଯାଇଛି, ଏଠି କିଛି ସାଂସ୍କୃତିକ କାର୍ଯ୍ୟକ୍ରମ?
ନିଶ୍ଚିତ 3 ରାତି ଯାତ୍ରା ହେବ, ମେଲୋଡ଼ି ହେବ, ଏ ତ ନିଶ୍ଚିତ ସବୁ।
ଆଚ୍ଛା, ଭସାଣି ପ୍ରୋଗ୍ରାମ ବି ଭଲ ଭାବରେ
ପ୍ରୋଗ୍ରାମ ହେବ। ଆଉ ଏଠି ପ୍ରସାଦ ସେବନ ବି ଚାଲିଛି। 2000 ହଜାର ଲୋକ, 3000 ଲୋକ ଖାଉଛନ୍ତି ସମସ୍ତେ ସବୁଦିନ। ଆଉ ରାତିରେ ବି 4 ପ୍ରହର ପୂଜା ଠାକୁରଙ୍କର।
ଆଚ୍ଛା।
ଠାକୁରଙ୍କର 4 ପ୍ରହର ପୂଜା। ପ୍ରଥମ ପ୍ରହର ସକାଳୁ ମଙ୍ଗଳା ଆଳତୀ ପ୍ରଥମେ, ତାପରେ ଠାକୁରଙ୍କର ଉପଚାର ପୂଜା, ତାପରେ ଗାଧୁଆ ବେଳକୁ ମୁଁ ନୀତି, ପୁଣି ସନ୍ଧ୍ୟାବେଳେ ପୂଜା, ପୁଣି ରାତିକି ନୀତି ଆଳତୀ, 4 ପ୍ରହର ପୂଜା। ଦୁଇ ଦୁଇ ଜଣ ପୁରୋହିତ ଏଠି ଅଛନ୍ତି।
ଠିକ୍ ଅଛି ନନା, ଧନ୍ୟବାଦ ଆପଣଙ୍କର ଏ ସହଯୋଗ ପାଇଁ। ତ ଆମ ସହିତ ଅଛନ୍ତି ଯେ କାର୍ତିକେଶ୍ୱର ପୂଜାର ଯିଏ ମୁଖ୍ୟ ପୂଜକ ଅଛନ୍ତି, ତାଙ୍କ ସହିତ କଥା ହେବା। ଆପଣଙ୍କ ନାଁଟା?
ଆଜ୍ଞା ନମସ୍କାର, ମୋ ନାଁ ଗୋବର୍ଦ୍ଧନ ମହାପାତ୍ର। ମୁଁ ହେଉଛି କାର୍ତିକେଶ୍ୱର ପୂଜାର ଜଣେ ସେବକ। ଏହା ହେଉଛି ଯାଜପୁର ଜିଲ୍ଲା ଅନ୍ତର୍ଗତ ଦଶରଥପୁର ବ୍ଲକ ମଙ୍ଗଳପୁର ପଞ୍ଚାୟତର କରନ୍ଦାନୀ ଗ୍ରାମର ଏହି ଅନୁଷ୍ଠାନ ଆଜକୁ 221 ବର୍ଷ ହେଲା ଅନୁଷ୍ଠିତ ହୋଇଆସୁଛି। ସମସ୍ତଙ୍କର ଏକମତ, ଏକ ଇଚ୍ଛା ଏବଂ ଭଗବାନ ପ୍ରଭୁ କାର୍ତିକେଶ୍ୱରଙ୍କର ଆଶୀର୍ବାଦରେ ଅନୁଷ୍ଠାନ ଚାଲିଛି।
ଏ ଅନୁଷ୍ଠାନ ନବଦିନାତ୍ମକ ହୁଏ। ପ୍ରତ୍ୟେକ ଦିନ ସାଂସ୍କୃତିକ ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ମଧ୍ୟାହ୍ନ ରାତ୍ରି ସମୟରେ ନୀତିଭୋଗର ବ୍ୟବସ୍ଥା କରାଯାଇଛି ଏବଂ ହଜାର ହଜାର ଲୋକମାନଙ୍କର ଏଠି ସମାଗମ ଅନୁଷ୍ଠିତ ହୁଏ ଏବଂ ଶାନ୍ତି ଶୃଙ୍ଖଳା ଭାବରେ ଏଠାକାର ଗ୍ରାମମାନଙ୍କର ସମସ୍ତ ସଦସ୍ୟମାନଙ୍କର ସହଯୋଗରେ ଅନୁଷ୍ଠାନ ଚାଲେ ଏବଂ ଆକୁଣ୍ଠପୂର୍ଣ୍ଣ ଭାବରେ ସମସ୍ତଙ୍କୁ ଏ ଅନୁଷ୍ଠାନ ପ୍ରତି ଦାନ ମଧ୍ୟ ଅଛି। ଏଠିକାର ଯିଏ ଅଛନ୍ତି କର୍ତ୍ତା, ସିଏ ମଧ୍ୟ ନିଷ୍ଠାପର ଭାବରେ ପ୍ରଭୁଙ୍କର ସେବା କରନ୍ତି। ସମସ୍ତ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରିଥିବାରୁ ଖାଲି ପଞ୍ଚାୟତ ନୁହେଁ, ରାଜ୍ୟ ନୁହେଁ, ଏମିତି ମଧ୍ୟ ପଶ୍ଚିମବଙ୍ଗରୁ ବହୁତ ଶ୍ରଦ୍ଧାଳୁମାନେ ଏଠାକୁ ମଧ୍ୟ ଆସନ୍ତି, ମାନସିକ କରି ତାଙ୍କର ଫଳପ୍ରଦ ମଧ୍ୟ ହୋଇଛି। ଏହାର ହଜାର ହଜାର କିମ୍ବଦନ୍ତୀ ମଧ୍ୟ ଅଛି।
ଯେମିତି ଆଉ ଜଣେ ନନା କହୁଥିଲେ, ଯେମିତି ଯିଏ ମାନସିକ କରନ୍ତି ତାଙ୍କର ମନସ୍କାମନା ପୂର୍ଣ୍ଣ କରେ, ସେମିତି କିଛି ଆପଣ କହିବେ?
ବିଶେଷ କିଛି ମୋର ଏ ପୂର୍ବ ବର୍ଷର ଅନୁଭୂତି, ମୋର ଜଣେ ଯଜମାନ ଦୀର୍ଘ 7 ବର୍ଷ ହେଲା ବିବାହର ହୋଇଥିଲା, ତାଙ୍କର କିଛି ସନ୍ତାନ ସନ୍ତତି ହୋଇନଥିଲା। ସେ ମୋତେ ଆଜକୁ 3 ଦିନ ପୂର୍ବରୁ ଫୋନ୍ କରି କହିଲେ ଯେ ସେ ଆସି ଏଠି ପୂଜା କରି ଯାଇଥିଲେ, ଆଜକୁ 4 ଦିନ ହେଲା ତାଙ୍କର ଗୋଟେ କନ୍ୟା ସନ୍ତାନ ଜନ୍ମ ହୋଇଛି ଏବଂ ସେ କହୁଥିଲେ ଯେ ଠାକୁର କେତେ ଦିନ ରହିବେ, ଆମେ ଯାଇଥାନ୍ତୁ ଆମ ଦଶରାତ୍ର ପରେ। ମୁଁ ତାଙ୍କୁ କହିଲି ଏ ବର୍ଷ ନୁହେଁ, ମନେ ରଖିଥାଅ, ଆସନ୍ତା ବର୍ଷକୁ ପିଲାକୁ ଧରିକି ଏଠିକି ଆସିବ। ଗୋଟିଏ ନୁହେଁ, ବହୁତ ପ୍ରମାଣ ଅଛି, ଶହ ଶହ ପ୍ରମାଣ ମଧ୍ୟ ଅଛି। ତାକୁ କହିବା ସବୁ ତ ମନେ ନାହିଁ, କହିହେବ ନାହିଁ। ମୋର ବ୍ୟକ୍ତିଗତ ଅନୁଭୂତି ଭିତରେ ବହୁତ କଥାଟା ଅଛି।
ଆଚ୍ଛା, ଧନ୍ୟବାଦ ନନା ଆପଣଙ୍କର ସହଯୋଗ ପାଇଁ, ଯେ କି ଆମେ କିଛି ଜାଣିବାକୁ ପାରିଲୁ କାର୍ତ୍ତିକେଶ୍ୱରଙ୍କର ବିଷୟରେ, ଯେ କି ଏ ବର୍ଷରେ ଥରେ ଅନୁଷ୍ଠାନ ହୁଏ, କିନ୍ତୁ ଏତେ ବଡ଼ ମାନେ ମହିମା ଅଛି ବୋଲି ବୋଧେ ବହୁତ ଲୋକ ଜାଣିନଥିବେ। ଧନ୍ୟବାଦ ନନା। ବାବା କାର୍ତ୍ତିକେଶ୍ୱରଙ୍କର ଆଳତି ଆଉ ଏଠାରେ ଆଲୋକର ସାଜସଜ୍ଜା ଦେଖିବା ପାଇଁ ଆମେ ଅପେକ୍ଷା କରି ରହିଥିଲୁ ସନ୍ଧ୍ୟା ବେଳକୁ। ଏଠାରେ ସନ୍ଧ୍ୟାକାଳୀନ ଆଲୋକର ସାଜସଜ୍ଜା ବହୁତ ମନୋରମ ଥିଲା। ତ ଏବେ ଚାଲନ୍ତୁ ଦେଖିବା ବାବାଙ୍କର ଆଳତି, ଯାହାକୁ ଆମେ ବହୁତ ସମୟ ଧରି ଅପେକ୍ଷା କରି ରହିଥିଲେ। ଆଳତି ପରେ ଆରମ୍ଭ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ପ୍ରିୟ ଦର୍ଶକ ବନ୍ଧୁ, ଏ ଗୋଟେ ଛୋଟିଆ ପ୍ରୟାସ ଥିଲା ବାବା କାର୍ତ୍ତିକେଶ୍ୱରଙ୍କର ମହିମା ବିଷୟରେ। ଯଦି ଏ ଭିଡ଼ିଓଟିକି ଭଲ ଲାଗିଥାଏ ତ ବନ୍ଦନା ଉର୍ମି ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ନିଜର ମତାମତ ଦେବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।